ଆପଣମାନେ ଜାଣିଥିବେ ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲା ପାଖରୁ ନାରୀ ନ୍ୟାୟ ପାଇଁ ସେ ତାଙ୍କ ଲଗାତାର ଲଢ଼େଇ ଜାରି ରଖିଛନ୍ତି। ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଓଡ଼ିଶାରେ ନାରୀ
ବାଲେଶ୍ୱର ଆସିବେ କଂଗ୍ରେସ ରାଜ୍ୟ ମୁଖିଆ। ଅଗଷ୍ଟ 14 ତାରିଖ ବାଲେଶ୍ୱରଠାରେ ପିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହେବ ନାରୀ ନ୍ୟାୟ ପଦଯାତ୍ରା ଓ ସାଧାରଣ ସଭା। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଅଫିସରେ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଛାମୁଆ ସଂଗଠକମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ସଞ୍ଜୀବ ଗିରି ସମସ୍ତ କର୍ମୀଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିବାକୁ ଆହ୍ୱାନ କରିଥିଲେ। ଏହି ପଦଯାତ୍ରା ଆମ୍ବେଦକର ମୂର୍ତ୍ତି ପାଖରୁ ବାହାରି ଷ୍ଟେସନ ଛକ, ଆଜମାବାଦ ହୋଇ ଫକୀରମୋହନ କଲେଜ ପହଞ୍ଚିବ। ପୁଣି ସିନେମା ଛକ ହୋଇ ପାଣିଟାଙ୍କି ଛକ ହୋଇ ପୁରୁଣା ଷ୍ଟାଡିୟମ ପାଖରେ ବିଶାଳ ସମାବେଶ ହେବ।
ନାରୀ ନିର୍ଯାତନାରେ
ଏହି ସମାବେଶରେ ପିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ରାଜ୍ୟ କଂଗ୍ରେସର ବହୁ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଗୋଟେ ଲଜ୍ଜାଜନକ ବିଷୟ।